ରାବଣଙ୍କ ସହିତ ଯୁଦ୍ଧ କରି ଜିତିଲେ ଦେଇଛି ତ?
ହୁଁ। ମୁନା ଆଜି ୱାନ୍ ପ୍ଲସ୍ ଆଇଲା ନା କଣ ଆଜି?
ନାଇଁ ଆଜ୍ଞା।
ମୁନା ଯୋଉ ଆଜି ଆଇଲା କୋଉ ତୁ ଜାଣିନା ମୁନାକୁ?
ଏ ସେ ଷ୍ଟାଣ୍ଡ ଦେଖି ସିଆଡ଼େ ଯାଉନ, ଯାଇ ଭିତରକୁ ଯାଉନ।
ମହାରାଜ,
କୁହ।
ଏଇ ବସେଇ ଧରି।
ଆପଣ ଯୋଉ ସାନ ଜ୍ୟୋତିକି ନିହତ କରିଥିଲେ
ଆରେ, ସନ୍ଦେହ ମନେ ନ ହୋଇ ପ୍ରାଞ୍ଜଳ ଭାବରେ କୁହ, ଯୁଦ୍ଧର ଘଟଣା କଣ ହୋଇଛି?
କଣ? ଏଇଠି ଆସିବୁ? ସେପଟକୁ ଯାଉନୁ। ମୁଁ ଉଠିବି ନାହିଁ, ତୁ ବସ ମୁଁ ଜାଣିନି।
ଆଜ୍ଞା, ଆପଣ
ଚେୟାର ଭାଙ୍ଗିବ।
ମୁଁ କେତେ ବର୍ଷ ପରେ ଏଠି ବଇଛି ଟୋକାଟା।
କେମିତି ପ୍ରକାର ତାଙ୍କୁ ମୋହ କରିଥିଲେ କେଜାଣି ଆଜ୍ଞା? ଆଉ ସେ କି ସଞ୍ଜୀବନ ମନ୍ତ୍ର ଜାଣିନ୍ତି,
କୋଉଠୁ?
ଆଉ କି ଔଷଧ ସେ ଖାଇଦଉନ୍ତି କେଜାଣି ଆଜ୍ଞା, ସାଙ୍ଗେ ସାଙ୍ଗେ ଉଠିକି ବସୁନ୍ତି
ସେ ଫ୍ୟାନ ଭିତରକୁ ପୁରଉନ।
ଆଜ୍ଞା। ଖାଲି କଣ ସେତିକି ଆଜ୍ଞା?
ଗଲୁଆଟା ବା ମୁଁ ଜାଣିଛି, ଗଲୁଆଟା ଏଇଟା ବା ଦେଖୁନୁ।
ଆଜ୍ଞା, ପୁଣି ଶପଥ କରିଛନ୍ତି ଆଜ୍ଞା।
କଣ ଶପଥ
ମୁହଁଟା ଦେଖିକି ବଳ ନା।
କହିଲେ ଆଜ୍ଞା, ଆପଣଙ୍କ ସହିତ ଯୁଦ୍ଧ କରିକି ଆପଣଙ୍କୁ ନିହତ କରିବେ।
ଇଏ କଣ ଯେ?
କି କଥା ଆଜ୍ଞା!
ହଁ।
ରାତ୍ରି ଶେଷ ହୁନ୍ତେ ସ୍ଥୂଳ ଜଙ୍ଗକୁ ରାଇଲା, ତାମ୍ବୁଳ ଥାଳି ଦେଇନ ବେଗେ ବରଗିଲା।
ଲଙ୍କାପୁରରୁ ସମସ୍ତ ଶ୍ରେଷ୍ଠ ସେନାପତି ହେଲେ ମଧ୍ୟ ଅନ୍ତିମ ସେନାପତି ଜଣେ ଅଛି, ମହାବୀର ସ୍ଥୂଳଜଙ୍ଘ।
ହଁ ଆଜ୍ଞା।
ଯାଅ ଜଙ୍ଘ, ସତ୍ସମ୍ମାନରେ ସ୍ଥୂଳଜଙ୍ଘକୁ ରାଜସିଂହାସନ ନିକଟରେ ପ୍ରବିଷ୍ଟ କରାଅ।
ରାତ୍ର ଶେଷ ହୁନ୍ତେ ସ୍ଥୂଳ ଜଙ୍ଗକୁ ରାଇଲା, ତାମ୍ବୁଳ ଥାଳି ଦେଇନ ବେଗେ ବରଗିଲା।
ସ୍ଥୂଳଜଙ୍ଘ,
ମୋ ପାଖରେ ବସିଛି ହାପି।
ଯୁବରାଜ ସ୍ଥୂଳଜଙ୍ଘ, ଆପଣଙ୍କ ପିତାଙ୍କର ଆଦେଶ ହୋଇଛି, ଆପଣ ଯଥାଶୀଘ୍ର ଆସନ୍ତୁ ଆଜ୍ଞା।
ହାପି ମୋ ପାଖରେ ବସିଛି।
ଚାଲନ୍ତୁ ଦୂତ,
ଆଜ୍ଞା,
ଏଇନେ।
ଯଥାଶୀଘ୍ର ଚାଲନ୍ତୁ।
ଏ ଝିଅ, ସେଠି ମଝିରେ ବସିବ।
ଏଇ ଏଇ ଉଠି ସେଠୁ।
ସେଠି ଯା, ସେଠି।
ଆରେ ତୋର ଗୋଟେ
ଡାକୁନ, ମୁଁ କହିବି ଡାକ।
ପିତାଶ୍ରୀ, ମୋର ପ୍ରଣାମ କରନ୍ତୁ।
ଦୁବ ବୋଇଲେ ଗୋଟେ ଜିନିଷ
ସ୍ଥୂଳଜଙ୍ଘ,
କି ନିମନ୍ତେ ଡକାଇଲେ ପିତାଶ୍ରୀ?
ନରଦାନବଙ୍କ ସହିତ ଯୁଦ୍ଧ କରି
ଆଙ୍କୁ ଏଠୁ ନ ଉଠେଇଲେ ନାଚିପାରିବେନି। ନାଚିପାରିବେନି ନ ଉଠେଇଲେ ସେମାନେ ମୋଟା।
ପିତାଶ୍ରୀ,
ଇନ୍ଦ୍ରଜିତ ସ୍ଥୂଳଜଙ୍ଘ ଇନ୍ଦ୍ରଜିତ ଯାଇଛି, ଅକ୍ଷୟ କୁମାର ଯାଇଛି, ବିରାଟ ବର୍ଦ୍ଧନ ଯାଇଛି, ଆଉ ଅନ୍ତିମ ସେନାପତି ଭାବରେ ଲଙ୍କରାଜ ରାବଣ ତୁମକୁ ପଠାଉଛି
ପିତାଶ୍ରୀ, ପିତାଶ୍ରୀ, ପିତାଶ୍ରୀ,
କାହିଁ ଯେ, କାହିଁ ଯେ?
ଅନ୍ତିମ ଯୁଦ୍ଧ ପାଇଁ।
ପିତାଶ୍ରୀ,
ହେ ପୁତ୍ର ସ୍ଥୂଳଜଙ୍ଘ,
ପିତାଶ୍ରୀ,
ଯାଇ ନରବାନରଙ୍କୁ ନିପାତ କରି ଶେଷ ସମ୍ବର୍ଦ୍ଧନା ଜଣାଇବ ତୁମେ ରାବଣ ନିକଟରେ।
ପିତାଶ୍ରୀ,
ଜଙ୍ଘ, ବାଦ୍ୟ ବଜାଇ ଦିଅ, ମୁଖ୍ୟ କାଠକୁ ନେଇ ଯୁଦ୍ଧ ଯାତ୍ରା କର ଯୁଦ୍ଧ ପ୍ରାଙ୍ଗଣରେ।
ଭାଇ, ଚପଲଟା ରଖିକି ବସ।
ପିତାଶ୍ରୀ, ଆଜ ଯୁଦ୍ଧରେ ସେନାପତି କରିଛନ୍ତି ମୋତେ।
ଇଏ କଣ ଯେ?
ନିଶ୍ଚିତ ନିଶ୍ଚିତ ସେ ଦ୍ୱୟ ଯଦି ବାନର ଭଲ୍ଲୁକଙ୍କୁ କରିବି ମୁଁ ନିହତ।
ଇଏ ଫୋନ କରୁଛି।
ପିତାଶ୍ରୀ, ଆଜ୍ଞା ଦିଅନ୍ତୁ ପିତାଶ୍ରୀ, ମୋତେ ଆଶୀର୍ବାଦ କରନ୍ତୁ ପିତାଶ୍ରୀ।
ଜଙ୍ଘ, ତାମ୍ବୁଳ ଦିଅ। ଅନ୍ତିମ ପୁତ୍ର ଅନ୍ତିମ ସେନାପତି ଲଙ୍କାରାଜ ଯୁଦ୍ଧ ଯାତ୍ରା କରୁଛି। ନିଶ୍ଚିତ ନରବାନରଙ୍କୁ ନିପାତ କରି ଶୁଭ ସମ୍ବାଦ ଦେବ ଲଙ୍କା।
ଦୂତ, ଯୁଦ୍ଧ ପାଇଁ ପ୍ରସ୍ତୁତ ହୁଅ, ଆଗମନ ହୁଅ। ଦୂତ, ଯୁଦ୍ଧ ପାଇଁ ଆଗମନ ହୁଅ।
ହୁଁ, କଣ ପକେଇବ ସେ?
ଯୁବରାଜ ସ୍ଥୂଳଜଙ୍ଘଙ୍କର,
ଫଟୋ ଉଠେଇକି ଯାଉନ।
ଯୁବରାଜ ସ୍ଥୂଳଜଙ୍ଘଙ୍କର, ଯୁବରାଜ ସ୍ଥୂଳଜଙ୍ଘଙ୍କର।
ଖଡ଼ଗକୁ, ଏ ଖଡ଼ଗରେ ତୋ ମସ୍ତକକୁ ଦୁଇ ଭାଗରେ ବିଭକ୍ତ କରିଦେବି।
ଆରେ ହନୁମନ୍ତ ବାଲି ପୁତ୍ର ନଳ ସଙ୍ଗେ, ଆରେ ହନୁମନ୍ତ ବାଲି ପୁତ୍ର ନଳ ସଙ୍ଗେ, ଆରେ ଧାମତେ ପାଷାଣ ଧରି ଧରି ଗୋର ଆରେ ହନୁମନ୍ତ ସଙ୍ଗେ ଯୁଦ୍ଧ ବାଣ
କାଟିଦିଅ, କାଟିଦିଅ।
ଆରେ କରି ମାରିଦେଲା ଅନେକ
କୁଆଡ଼େ ବାହାରୁ
ଆରେ ବାନକୁ ସେ ମାରିଲ ବସିଲା। ଆରେ ନଳ
ତୋର ତ ଭାରି ସାହସ, ଉଠି ଯା କହୁଛି, ମୋ ସାମ୍ନାରୁ ଉଠି ଯା। ତାହା ନହେଲେ ଖଡ଼ଗରେ ତୋ ମସ୍ତକକୁ ଦୁଇ ଖଣ୍ଡ।
ତାହା ଦେଖି ତଳ ଜଙ୍ଗ ଧାରି ଆରେ ବାଣ ଶୁଆଇଲା ବାନର। ଆରେ ଘର ପବନ ସେ ଚଳିଲା ବହର। ଆରେ ସୁଖର ଗିରି ପରକୁ ଉଠାଇଲା ଜୟ। ଆରେ ନାମତେ
ଭିତର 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 ସାଉଣ୍ଡଟା କାଳେ ନା ସାଉଣ୍ଡ ଭିତର ସାଉଣ୍ଡଟା ଦେ।
ଆରେ ନାମତେ କୋଟି କୋଟି। ଆରେ ସେନାପତି ଭୀଷଣକୁ ଚାହିଁଲ ପଚାରି। ଆରେ କୃଷ୍ଣ ପୁର ଭୟ କରିଲା। ଆରେ
ହେ ଲଙ୍କପତି, ଲଙ୍କା କଟକର ରଣଭୂମିରେ ଉପସ୍ଥିତ ହେଲା ପରଠାରୁ ଅନେକ ରାକ୍ଷସ ମାନଙ୍କ ସହିତ ଯୁଦ୍ଧ କରିଛେ, ଯେପରିକି ଇନ୍ଦ୍ରଜିତର ଜ୍ୟେଷ୍ଠ ପୁତ୍ର ଇନ୍ଦ୍ରଜିତ, ଦଶାନନର ଜ୍ୟେଷ୍ଠ ପୁତ୍ର ଇନ୍ଦ୍ରଜିତ ଏବଂ ତୁମର ମଧ୍ୟମ ଭ୍ରାତା କୁମ୍ଭକର୍ଣ୍ଣ।
ପ୍ରଭୁ,
କିନ୍ତୁ ଏ କେଉଁ ବୀର ଆଜି ଯୁଦ୍ଧକୁ ଆଗମନ କରିଛି ଯେ କି ତାର ରଥକୁ ଆଣି କୁବଳୟରେ ପ୍ରବେଶ କରିସାରିଲାଣି?
ତାହେଲେ କହୁଛି ପ୍ରଭୁ।
ଆରେ ଇନ୍ଦୁମତୀ ଗର୍ଭଜାତ ହୋଇଛି ହେ ବୀର, ଇନ୍ଦୁମତୀ ଗର୍ଭଜାତ ହୋଇଛି ହେ ବୀର, ସେ ତୁହି ଦଣ୍ଡରେ ଗୁଣ ସେ ରଘୁବୀର।
ଲଙ୍କପତି,
ଏ ହେଉଛି ଇନ୍ଦୁମତୀ ଗର୍ଭରୁ ଜାତ ହୋଇଛି କନିଷ୍ଠ ପୁତ୍ର ରାବଣର। ଏ ସାମାନ୍ୟ କ୍ଷତ୍ରିୟ ନୁହେଁ ପ୍ରଭୁ। ଏ ଯଦି ଯୁଦ୍ଧକୁ ବାହାରେ, ଦେବଦେବ ମହାଦେବ ଲୁକାୟିତ ହୋଇ ପଡ଼ନ୍ତି, ଭୟ କରେ ପ୍ରଭୁ। ଏହାର ପ୍ରତିକାର କରନ୍ତୁ ପ୍ରଭୁ।
ଠିକ ଅଛି ଲଙ୍କପତି, ତା ସହିତ ଯୁଦ୍ଧ କରିବା ପାଇଁ ମୁଁ ନିଜେ ରଣକ୍ଷେତ୍ରକୁ ଯିବି।
ଆଉ ଅନେକ ଶର ବିନ୍ଧିଲେ କାଟିଲା ରାବଣ, ବିନ୍ଧିଲେ କାଟିଲା ରାବଣ। ଆରେ ରାବଣ ଗର୍ବ ଭୂତ କରି, ଆରେ ରତ୍ନଧର ଧାରକି ସେ ନଦୀର ପୁରାଣ।
ସାଙ୍ଗରେ ଯୁଦ୍ଧ କରିଛୁ, ହେଲେ ଏ ଭଳିଆ ଯୋଦ୍ଧା, ଏ ଭଳିଆ ପରାକ୍ରମୀ ତୋ ଜୀବନରେ କେବେ ବି ଦେଖିନଥିବୁ। ଯଦି ତୁ ବର୍ତ୍ତମାନ ପ୍ରସ୍ତୁତ ହୁଅ
ଠିକ ଅଛି ରାକ୍ଷସ।
ଏ ସ୍ଥୂଳଜଙ୍ଘ ସାଙ୍ଗରେ ଯୁଦ୍ଧ କରିବା ପାଇଁ।
ଆଏ ଖଡଗ ଧରି ରଥକୁ
ଭାବିଥିଲା କୁମ୍ଭକର୍ଣ୍ଣ ଇନ୍ଦ୍ରଜିତ? ନାଇଁ ନାଇଁ ରେ ଯଦି, ଏ ହଉଛି ସ୍ଥୁଳଜଙ୍ଘ, ଯେ ଇନ୍ଦୁମତୀ ଗର୍ଭରୁ ଜନ୍ମ ଗ୍ରହଣ କରିଛି। ଆଜି ତୋର ଏ ସ୍ଥୁଳଜଙ୍ଘ ହସ୍ତରୁ ନିସ୍ତାର ନାହିଁ। ତୁ ଭାବୁଛୁ ତ ରଥର ଧ୍ୱଜାକୁ କାଟିଦେଲେ ଏ ସ୍ଥୁଳଜଙ୍ଘ ଯୁଦ୍ଧ ଭୂମି ଛାଡ଼ି ପଳାୟନ କରିବ?
ଲାଇଟ୍ ଅଫ୍ କରିଦିଅ, ଲାଇଟ୍ ଅଫ୍ କରିଦିଅ, ଲାଇଟ୍ ଅଫ୍, ଲାଇଟ୍ ଅଫ୍ କରିଦିଅ। ହଁ,
ନାଇଁ, ସେଠି ବସ, ବାଜିଯିବ ସେଠି। ସେଇଠି ବସିବ।
ପ୍ରଭୁ, ଆଉ ଏକମାତ୍ର ରହିଲା ରାବଣ ଲଙ୍କାଗଡ଼ରେ ନଣ୍ଡା ବୃକ୍ଷ ହୋଇ। ପ୍ରଭୁ, ତାହା ସହିତ ସତର୍କ ସହିତ ଯୁଦ୍ଧ କରିବ ପ୍ରଭୁ, ସେ ମହାମାୟାବୀ।
ଆସନ୍ତା ଗତକାଲି ଯୁଦ୍ଧର ସମାପ୍ତି ପରେ ଦଶ ଦିଗପାଳମାନଙ୍କୁ ସାକ୍ଷ୍ୟ ରଖି ରାମ ଶପଥ କରିଛି, ଆଜ ଯୁଦ୍ଧରେ ତ୍ରିପୁର ବିଜୟୀ ଦଶାନନକୁ ପ୍ରାଣରେ ନିଧନ କରି ଏ ଲଙ୍କା ଗୁଡ଼କୁ ବୀର ଶୂନ୍ୟରେ ପରିଣତ କରି ମୋର ଶ୍ରୀରାମକୁ
ଜୟ ପ୍ରଭୁ ରାମଚନ୍ଦ୍ରଙ୍କର, ଜୟ ପ୍ରଭୁ ରାମଚନ୍ଦ୍ରଙ୍କର, ଜୟ ପ୍ରଭୁ ରାମଚନ୍ଦ୍ରଙ୍କର।
ଆଏ ରାବଣ ପୁରରେ ନାରୀ।
ଆଜ୍ଞା।
କି ସମ୍ବାଦ କୁହ,
ଆ
କଣ ହୋଇଛି?
ଅବଧାନ ଆଜ୍ଞା ମିଳିବ।
କଣ କ୍ରନ୍ଦନ କରୁଛୁ ନା ହସୁଛୁ?
ମହାରାଜ, ଆପଣଙ୍କ ପୁତ୍ର ସ୍ଥୁଳଜଙ୍ଘ ଯାଇଥିଲେ ଆଜ୍ଞା, ପୁରା ଆଜ୍ଞା ପଚାରୁଛନ୍ତି, ରଥ ନେଇ ପୁରା ସୁବଳୟରେ ଲଗେଇଦେଲେ ଆଜ୍ଞା। ଆଜ୍ଞା
ଗିରିରେ ନେଇ ରଖିଦେଇଛନ୍ତି ରଥ।
ହଁ,
ତାପରେ ତୁମ୍ଭର ନିର୍ଣ୍ଣୟ କୁହ।
ଆପଣ ଯେତେ ଯୁଦ୍ଧ ପଠେଇଦେଲେ ଆଜ୍ଞା, କିଏ ସ୍ଥୁଳଜଙ୍ଘ ଭଳିଆ ରଥ କେହି ଲଗେଇ ନାହାନ୍ତି ଆଜ୍ଞା ଯୁଦ୍ଧ ଭୂମିରେ।
ନାଇଁ ନାଇଁ,
ସ୍ଥୁଳଜଙ୍ଘ ଏକମାତ୍ର ଲୋକ ଆଜ୍ଞା, ଆପଣଙ୍କ ସାନ ପୁତ୍ର, ଯେଉଁଠୁ ରଥ ଲଗେଇଦେଲେ ଆଉ ଯେତେ କପି ଥିଲେ ଆଜ୍ଞା ରଥକୁ ସବୁ ଚକ ରଥ ସବୁ ଖୋଲିଦେଲେ ଆଜ୍ଞା। ଆଉ ତାପରେ ପ୍ରଭୁ ଶ୍ରୀରାମ ଏକା ସରକେ ଆଜ୍ଞା।
କଣ ହେଲା?
ହଁ ଆଜ୍ଞା।
ଆରେ କଣ କହୁଛୁ କଣ? ତତେ ଶୁଭୁନାହିଁ।
କପି ସୈନ୍ୟ ଯୋଉଠୁ ଚକ୍ର ସବୁ ଖୋଲିଦେଲେ, ଆଉ ଆସିପାରିଲେନି ଆପଣଙ୍କ ପୁଅ। ସବୁ ବେଢିଗଲେ ସେଇଠି। ଶ୍ରୀରାମ ସେଠି କଲେ ଏକ ସ୍ୱର ଘେନିଲେ ଆଜ୍ଞା। ସେଇଠି ତ ଆପଣଙ୍କ ପୁଅଙ୍କର ପ୍ରାଣବାୟୁ ଚାଲିଯାଇ।
ସ୍ଥୁଳଜଙ୍ଘ,
ହଁ ଆଜ୍ଞା।
କନିଷ୍ଠ ପୁତ୍ର ସ୍ଥୁଳଜଙ୍ଘ ମରଣ ମୁଖରେ ପଡ଼ିଗଲା।
ହଁ ଆଜ୍ଞା।
ଆନନ୍ଦ ଲାଗୁଛି।
ନାଇଁ ଆଜ୍ଞା।
ସ୍ଥୁଳଜଙ୍ଘ ଚାଲିଗଲା, ଆନନ୍ଦ ଲାଗୁଛି ରାବଣ।
ନାଇଁ ଆଜ୍ଞା।
ଜାଣିଛୁ ନା, ସ୍ଥୁଳଜଙ୍ଘ ଯେତେବେଳେ ଚାଲିଯାଇଛି, ଲଙ୍କାର ଅନ୍ତିମ ସେନାପତିର ବିଜୟ ହୋଇଛି। ସ୍ଥୁଳଜଙ୍ଘ, ରାଉତ ମାଉତ ପୟକାର ସମସ୍ତଙ୍କୁ ଆଣି ସିଂହାସନ ନିକଟରେ ଠୁଳ କର। ଗୋଟିଏ ଆନନ୍ଦ ସୁଖ ପତାକା ସମସ୍ତଙ୍କୁ ମୁଁ ପ୍ରଦାନ କରିବି।
ରାବଣ ଅନ୍ତପୁରରେ ନାରୀଗଣ ଘେରି, ନାରୀଗଣ ଘେରି।
ମନ୍ଦୋଦରୀ, ଇନ୍ଦୁମତୀ, ସୁରଭି, ମନ୍ଦା, ସୁନନ୍ଦା, ରାଜହଂସପୁରର ସମସ୍ତ ରାଣୀମାନେ ରାଜସିଂହାସନ ନିକଟରେ ବସିଲ। ରାଉତ ମାଉତ ପୟକାର ସମସ୍ତେ ପହଞ୍ଚି ଯାଇଛ। ଶତ୍ରୁ ବ୍ୟାଧି ନୀରବ ଥିଲା ଲଙ୍କାପୁର। ଏପର୍ଯ୍ୟନ୍ତ କୌଣସି ଲୋକ, କୌଣସି ବ୍ୟାଧି ଲଙ୍କାପୁରରେ ପ୍ରବେଶ କରିନଥିଲା। କିନ୍ତୁ ଦଶରଥ ପୁତ୍ର ରାମ ବ୍ୟାଧି ରୂପ ମୋର ରାଜ୍ୟରେ ପଦାର୍ପଣ କଲେ।
ମଧୁରତା ଗୁଣ ବିସ୍ମରି ରହିଲା ରେ, ବିସ୍ମରି ରହିଲା। ମଧୁରତା ଗୁଣ ବିସ୍ମରି ରହିଲା ରେ, ବିସ୍ମରି ରହିଲା। ଉପାୟ ମାନ କିଛି ନ ପାଇଲା ସୁବିଚାର ଗୋ, ଗୋଟେ ଦିନ ଏବେ ରାମ।
ଶୁଣ ନାରୀମାନେ, ସତୀ ଶୂର୍ପଣଖାର କଥା ମାନି ସୀତାକୁ ଆଣି ଅଟ ହେଲାଣି 14 ମାସ କାଳ। 14 ମାସ କାଳ ମଧ୍ୟରେ ସୀତା ଠାରୁ ଟିକିଏ ମଧୁରତା ପ୍ରାପ୍ତ ରାବଣ ଏପର୍ଯ୍ୟନ୍ତ ପାଇଲା ନାହିଁ। ଯେତେ କୂଟ ଯେତେ କପଟ କଲେ ମଧ୍ୟ ସୀତାର ମୁଖରୁ ମଧୁରତା ପାନ ନ କରି ମୁଁ ଆଜି ପୁଷ୍ପମ କରିବା ପାଇଁ
କାଳ ଏବେ ବଂଶ ମୋର ପଦ୍ମବନ ପରାଏ ପ୍ରକାଶ ରେ, ପରାଏ ପ୍ରକାଶ। କାଳ ଯାଏ ହେଲା ଦଶ ମାସ ଶିଷ୍ୟ କଲା ନାଶ ହେ, ଶର କରି କୁଠାର ଶତ୍ରୁ।
ଶତ୍ରୁ ଶତ୍ରୁ କିନ୍ତୁ ଅଯୋଧ୍ୟା ରାଜା ଦଶରଥ ପୁତ୍ର ରାମଚନ୍ଦ୍ର ଶିଳ୍ପକାର ଭଳି ପଦ୍ମବନକୁ ଧ୍ୱଂସ କରିଦେଲେ। ପଦ୍ମ ପରିପକ୍ୱ ଶିଳ୍ପ ରାମ ଶର ଧ୍ୱଂସ କରିଦେଲା ଲଙ୍କାର।
ମନ୍ଦୋଦରୀ କହନ୍ତି ଶୁଣ ହେ ପ୍ରାଣପତି।
କେତେ ରାଣୀ ବାହାରିବେ, କେତେ ରାଣୀ, ରାଣୀ ବିଷ ନେଇକି ରାଣୀ ବିଷ ରାଣୀ ବିଷ ନେଇକି ରାଣୀ ବିଷ।
ସ୍ୱାମୀ,
ଲଙ୍କେଶ୍ୱରୀ,
ସେଇ ବନବାସୀ ନାରୀକି କାହିଁ ରଖିଛନ୍ତି ସୀତାଙ୍କୁ? ସେ ସୀତାଙ୍କୁ ବାହୁଡ଼ାଇ ଦିଅ ସ୍ୱାମୀ, ସୀତାଙ୍କୁ ବାହୁଡ଼ାଇ ଦିଅ ଲଙ୍କାପୁରକୁ।
ଫେରାଇ ଦେବି ଲଙ୍କାପୁରରୁ ସୀତାକୁ।
ସ୍ୱାମୀ,
ଜାଣିନାହ, ଜାଣିନାହ ମନ୍ଦୋଦରୀ, ସୀତାଙ୍କୁ 14 ମାସ କାଳ ଅଶୋକବନରେ ସ୍ଥିତ କରିବାର ଅଧିକାର ରାବଣ।
ରମ୍ଭାଦି ନାରୀ ସଙ୍ଗେ ସୁରତି କରିଛ,
ଦେବୁ ଆମର ବ୍ଲାଉଜ ଆଣିକି ଥୋଇଛି।
ସଂସାରରୁ ଚାର ନାରୀ ବାଛି ଆଣି ନୁହ ବସ୍ତ୍ର, ଆହେ ନୁହ ବସ୍ତ୍ର ହେ।
ଦେବୁ ଆମର ବ୍ଲାଉଜ ଆଣିକି ଥୋଇଛି। ଯାଇଥାନ୍ତା ଟାଇଟ୍ ମାରିବାକୁ, ତାପରେ କିଏ ଗୋଟେ କହିଲା, କହିଲା ନାଇଁ ଥାଉ। ଯାଇଥାନ୍ତା ଟାଇଟ୍ ମାରିବାକୁ,
ସ୍ୱାମୀ,
ଲଙ୍କେଶ୍ୱରୀ,
ସ୍ୱାମୀ, ସଂସାରରୁ ଏତେ ନାରୀ ବାଛି ଆଣିଛ, ତଥାପି ଆପଣଙ୍କର ମନ ଶାନ୍ତି ହେଉନାହିଁ, ତଥାପି ସୀତାଙ୍କୁ ଧରି ରହିଛ। ସୀତାଙ୍କୁ ବାହୁଡ଼ାଇ ଦିଅ ସ୍ୱାମୀ। ରସିକା କଦାପି ନୁହେଁ ବନବାସୀ ନାରୀ, ସୁନ୍ଦରୀ ପଣି ମନୁଷ୍ୟ ନୁହେଁ ସମସ୍ତରି ତାର ପରି, ଆହେ ତାର ପରି ହେ। ବିଦୁ ଚିହ୍ନା ନଦେଲା କି କରି। ସ୍ୱାମୀ, ଯାହାକୁ ସୁନ୍ଦରୀ ବୋଲି ମନୁଛ, ସିଏ କଣ ଲଙ୍କାପୁରୀ ଥିବା ବିଦ୍ୟୁତ ଚିହ୍ନା ତାଠୁ କଣ ଅଧିକ ସୁନ୍ଦରୀ?
ହଁ
ତାକୁ ବାହୁଡ଼ାଇ ଦିଅ ସ୍ୱାମୀ, ତାକୁ ବାହୁଡ଼ାଇ ଦିଅ।
ବନବାସୀ ରାଣୀ ସୀତାଙ୍କୁ ତମେ
ମନ୍ଦୋଦରୀ, ରମ୍ଭା ଉର୍ବଶୀ ତିଲୋତ୍ତମା ଠାରୁ ଆହୁରି ସୁନ୍ଦର ନହେଲେ ମଧ୍ୟ ସୀତା, କିନ୍ତୁ ତୁମେ କହିବାର ଅଭିପ୍ରାୟ ବିଦ୍ୱତ୍ ତାର ଭଗ୍ନୀ ସୁରେଣୀକି ଯେତେବେଳେ ସୀତା ରୂପରେ ସୂଚନା ଦେଲା, ସେ ସୀତା ଆଉ ଏ ସୀତା ଭିତରେ ବହୁତ ପାର୍ଥକ୍ୟ।
କଣ କହିଲା? ଖନା ସବୁ ଭଲ ପୁରା ଯାତ୍ରା। କାଲି ଶିଶୁଣି କେତେଥର କନେନି?
ରାବଣ
ମାଟିରେ ଆଜି
ତୁମର କଥା ନାହିଁ ମନ୍ଦୋଦରୀ, ତେବେ ଶ୍ରୀରାମକୁ ମୁଁ ସୀତାକୁ ଫେରାଇ ଦେବି।
ସ୍ୱାମୀ,
ତେବେ ଦେବତା 33 କୋଟି ଅଛନ୍ତି ସ୍ୱର୍ଗରେ, ମର୍ତ୍ତ୍ୟରେ 56 କୋଟି ଜୀବ, ନାଗକୁଳର 18 କୋଟି ନାଗବର, କେହି ହେଲେ ରାବଣକୁ ଆଉ ଚିହ୍ନିବେ ନାହିଁ। ଆଉ ଦ୍ୱିତୀୟତଃ ଯେତେ ମୋର ପୁତ୍ର ନାତିମାନେ ଯମମୁଖରେ ଯାଇଛନ୍ତି, ସେମାନେ କଣ ଫେରି ଆସିବେ କି ରାମ
ଏଇରେ ବାଚାଳ ଦଳ।
ଦୁହେ ଦୁହେ ଦୁହେ।
ରକ୍ତ ବୀଜ ଦେବା
ସ୍ୱର୍ଗ ଯେତେବେଳେ ଇନ୍ଦ୍ର ଆଉ ଚନ୍ଦ୍ର ତାଙ୍କର ଯେତେବେଳେ
ଗୁରୁ ପତ୍ନୀକି ହରଣ କରିବା କଥା।
ସ୍ୱର୍ଗ ଯେତେବେଳେ ଇନ୍ଦ୍ର ଚନ୍ଦ୍ର ତାଙ୍କ ଗୁରୁପତ୍ନୀ ଧରିଥିଲେ,
ଚନ୍ଦ୍ର ଗୁରୁର ପତ୍ନୀ ହରଣ କଲେ, ସୂର୍ଯ୍ୟ ଗୁରୁର ପତ୍ନୀ ହରଣ କଲେ, ଦେବତାମାନେ ଗୁରୁର ପତ୍ନୀ ହରଣ କଲେ, ସେମାନଙ୍କୁ ଦୋଷ ଲାଗିଲା ନାହିଁ। ସମସ୍ତେ ଚଳାଚଳ ତାଙ୍କୁ ମାନିଛନ୍ତି। ଅବଶ୍ୟ
ସ୍ୱାମୀ ସେ ସୀତାଙ୍କୁ ବାହୁଟାଇ ଦିଅ। ତୁମେ ସିନା ଥିଲେ ସିନା ପୁତ୍ର ନାତି ଅଧିକ ହେବେ। ତୁମେ ସୀତାଙ୍କୁ ଫେରେଇ ଦିଅ, ମୁଁ କଥା ମାନିବି ସ୍ୱାମୀ।
ମନ୍ଦୋଦରୀ,
ରାବଣ ତିଆରି ଚାଲିଛି ଦେଖ, ରାବଣ ତିଆରି ଚାଲିଛି, ରାବଣ ତିଆରି ଚାଲିଛି। ଏଇନା ଗଲୁ ନାଗରିକ ଡାକିକି ଆଣିଲେ, ବାରିପଟେ ଚାଲିଛି, ବାରିପଟେ ତିଆରି ଚାଲିଛି ରାବଣ। ରାବଣ ଆଉ ଏତେ ଲେଟ୍ ହେଲାଣି, ଏତେ ଲେଟ୍ ହେଲା।
ଏ ଲଙ୍କେଶ୍ୱରୀ ମନ୍ଦୋଦରୀ,
ତାକୁ ଡାକିକି ଚାଲିଛି ତିଆରି।
ସୀତାଙ୍କୁ ଫେରାଇ ଦେଲେ ଆଉ ଦେବତାମାନେ, ନାଗମାନେ, ନରମାନେ କେହି ହେଲେ ରାବଣକୁ ସମ୍ମାନ ଦେବେ ନାହିଁ।
ଏ ବିଟୁନୁ
କିନ୍ତୁ ଆଜି ପୁତ୍ର ସ୍ଥୁଳଜଙ୍ଘ ରଣକ୍ଷେତ୍ରରେ ନିପାତ ହୋଇଛି।
ଶୁଣିକି ଆସିବୁ,
ଯେତେବେଳେ ମତେ ପ୍ରଥମ ସମ୍ବାଦ ଦେଲା, ହସ ଲାଗିଲା।
ଯାଉନୁ, ତୁ ଯାଉନୁ, ଚପଲ ଖୋଲିକି ଯାଉନୁ, କିଛି ଯା।
ଅନେକ ଗୁପ୍ତ ତତ୍ତ୍ୱ କଥା ମନେ ପଡ଼ିଲା। ହେ ମନ୍ଦୋଦରୀ, ନିଶ୍ଚୟ ଭାବରେ ବସ।
ଥାଉ ଥାଉ।
ମୋର ପୂର୍ବ ଜନ୍ମ ବିଷୟରେ, ପୂର୍ବ କଥା ବିଷୟରେ
ମାମୁଁ, ଏ ମାମୁଁ, ମାମୁଁ,
ଜଣା ପଡ଼ିବ।
ଶ୍ରୀରାମଚନ୍ଦ୍ର।
ଜାନାମି ସୀତା ଜନକ ପ୍ରସୂତା, ତା ନାମ ରାମ ରଘୁନନ୍ଦନଙ୍କ। ଜାନାମି ରାମ ଶରଣ ମଧ୍ୟ, ତଥାପି ସୀତା ନ ସତର୍କୟା। ହେ ମନ୍ଦୋଦରୀ, ମୁଁ ଜାଣେ ଜନକ ପାଳିତା ବିଦେହ ନନ୍ଦିନୀ କୈକେୟୀ ସୀତା, ତାକୁ ହରଣ କଲେ ରାବଣ ବନ୍ଧ।
ଶୋଇଥିଲା କି?
ଜାଣେ ଦଶରଥ ଅପତ୍ୟ କୁମାର ଦାଶରଥୀ ରାମ, ତାରି ହସ୍ତରେ ରାବଣର ବଧ। ତଥାପି ସୀତାଙ୍କୁ ହରଣ କରିଛି, ରାମ ସହିତ ଯୁଦ୍ଧ କରିଛି। ଜାଣେ ରାମ ଶରଣରେ
ଡାକୁନୁ ଟିକେ ତାକୁ।
ଲକ୍ଷ୍ମୀ ଘେନି।
ନିକଟରେ ଦେବବାଦ ସନକାଦି ଋଷିମାନେ ଆସି ପ୍ରବେଶ ହେଲେ ପ୍ରଭୁଙ୍କର ସାକ୍ଷାତ ହେ ମନ୍ଦୋଦରୀ, ପ୍ରଭୁଙ୍କ ସହିତ ସାକ୍ଷାତ ହେବା ପୂର୍ବରୁ ସମ୍ବାଦ ହେ ଦେବବାଦ ସନକାଦି, ମା ମହାଲକ୍ଷ୍ମୀଙ୍କ ସହିତ ପ୍ରଭୁ ଏକାନ୍ତ ଗୃହରେ
ଚାରିଥର କାଟିକି ଚାରିଥର ଉଠିଗଲା ଖାଲି ଯୋଉଠି ରହିଲି ସେଠି ରଖିଦେଲି
ପଇସା ଦଉନ ମାଙ୍କଡ଼ ଖାଇବା।
ବିରାଜମାନ ଦର୍ଶନ
ଦିଥର କାଟିଲି ଏଡ଼େ ଏଡ଼େ।
ଆଉ କହୁଛୁ
ଏହି ପରିଣାମରେ ସନକାଦି
ଆଉ ଦୋକାନ କଣ ବେଣୀ ପକେଇଦେବି?
ବର୍ଷା ନେଇ ଉଠି।
ଋଷିମାନେ ମତେ ଅଭିଶାପ ଦେଲେ ରାକ୍ଷସ ପ୍ରକୃତି ନେଇ।
ବୋଇଲେ ଅସୁର ଜନ୍ମ।
ଏକାନ୍ତ ସ୍ଥାନରେ ଲକ୍ଷ୍ମୀ ନାରାୟଣ ବିରାଜମାନ, ଅନ୍ୟ ପାର୍ଶ୍ୱରେ ସନକାଦି ଋଷିମାନଙ୍କୁ ଯେତେବେଳେ ବାରଣ କରି ସନକାଦି ଋଷି ଅଭିଶାପ ଦେଲେ, ରାକ୍ଷସ ପ୍ରକୃତି ନେଇ ଆମକୁ ମନା କରିଛ, ତେଣୁ ତୁମେ ସାତ ଜନ୍ମ ରାକ୍ଷସ।
କଣ
ଆଉ ଦ୍ୱିତୀୟତଃ ଦିନେ ବାଳଖିଲ୍ୟା ଋଷିମାନେ ପ୍ରଭୁଙ୍କ ନିକଟରେ ସଂସାର ରକ୍ଷଣାର୍ଥେ କିଛି ବିଷୟ ଆଲୋଚନା କରିବା ସମୟରେ ମହାଲକ୍ଷ୍ମୀ ସ୍ୱୟଂ
ବାଗେଇ ମୁଣ୍ଡରେ ରଖିତା ଯତ୍ନ।
ମୁଣ୍ଡରେ ପୁରେଇ ପୁରଉଛି, ବାଳକୁ 20 ଥର ବାହାର କରୁଛି, ପୁରଉଛି।
କେଶ ଗୁଚ୍ଛା ହୋଇ ପ୍ରଭୁଙ୍କ ନିକଟକୁ
ହୁସିଆର ହେଇକି ଥା।
ଆଏ ସଭା କରି।
ପ୍ରଚାର କଲେ ମହାଲକ୍ଷ୍ମୀ ବର୍ଣ୍ଣ ଦେମା
ରାମ ଲକ୍ଷ୍ମଣ
ଜୟ ବିଜୟ ଆମେ ବାରଣ କରିଥିଲା ପ୍ରଭୁଙ୍କ ନିକଟକୁ ଯିବାକୁ ଏ ସୁସମୟ ନୁହେଁ।
ରାମ ଲକ୍ଷ୍ମଣ ଏବେ ନାହାନ୍ତି। ରାମ ଲକ୍ଷ୍ମଣ
ଦୋଳ ତୁ ଏତିକି ଆସିବାକୁ ବୋଇ ବୋଇ ନବା।
ଏଇ ରାକ୍ଷସର ପ୍ରକୃତି ନେଇ ଯେତେବେଳେ ବାରଣ କରନ୍ତେ, ମା ମହାଲକ୍ଷ୍ମୀ ରୋଷ କଷାୟିତ ନୟନରେ କହିଲେ,
ଆଜି ବହୁତ ଗରମ ହଉଛି। ଶିବୁ ଆଜି ଦବ କି? ହଁ ଦବ।
ଏଠାରୁ
ରାବଣ ପାଣିଆ, ରାବଣ ପାଣିଆ।
ରାକ୍ଷସ ପରି ଅଭିଶାପ ଦେଲେ ମହାଲକ୍ଷ୍ମୀ।
ଗୋଟେ ରାମଚିତା କରିକି ଆସିବା।
ପ୍ରଭୁଙ୍କ ନିକଟକୁ ଯାଇ ଶରଣ ପଶିଲୁ ଜୟ ବିଜୟ ହେ ପ୍ରଭୁ, ଆମର ଦୋଷ କେଉଁଠି ରହିଲା?
ରାମଚିତା ଗୋଟେ କରିକି ଆସିବା। ସକାଳୁ ତ ରାମଚିତା, ଏଇନା ଆଉ କଣ କରିବ?
ଆମକୁ କାହିଁ ମହାଲକ୍ଷ୍ମୀ ବାତାବରଣ ଦେମା ଆମକୁ ରାକ୍ଷସ ଜନ୍ମରେ
କୃଷ୍ଣ ସୀତା କର। ରାମଚିତା ବହୁତ ଭୋକ ଗାର୍ଡ ଗୋଟେ କରୁନାଟା।
ଟିକେ ନୀରବତା ରକ୍ଷା କଲେ ଭଲ ହୁଅନ୍ତା।
ହଇରେ କାଇଁ ଗଳି କରୁଥିଲେ?
ଗାଇବା, ବୋଲିବା, ନାଚିବା ଟିକେ ସ୍ଥିତପ୍ରଜ୍ଞ ନହେଲେ ଏଇ ଯୋଉ ଗହଳି କରୁଛ ପିଲାମାନେ ସବୁ ବସିକି, କିଛି କାମ କରି ହଉନି ତୁମକୁ।
ବସେଇ ଧରିକି ମୁଁ କାଇଁ ଗଳି କରୁଛୁ? ବସେଇ ଧରିକି।
ଅଭାବରେ ପ୍ରଭୁ ଆମ୍ଭ ଜୟ ବିଜୟ ଦୁଇ ଭାଇଙ୍କୁ ଆଶ୍ରୟ କଟାକ୍ଷ ପ୍ରଦାନ।
ଆରେ ତୁମ୍ଭେ ମାନବ ହୋଇଲେ।
ଟୋଟାଲ ଆଉ ଆଇଲାନି। ଗୋଟାଏ ଥର ମନା କଲେ, ମୁଁ କହିଲି କେବେ ବି ଦଉନି।
ମୋତି
ଏ ତୁ ଉଠିକିନି ବାଡେ।
ଲୋକ ପ୍ରବଳ।
ତତେ କହିଲି ଫେରିବାକୁ।
କାଲି ସବୁ ଅଭିଷେକରେ ନଚାହବ ସମସ୍ତେ ଧଳା ଗଞ୍ଜି କି ମଠା।
ଆମ ଘରେ ଦଉନ।
କଣ
ଧଳା ଗଞ୍ଜି ଦଉନ ଦଉନ।
ଅଛି? ସକାଳେ ପିନ୍ଧୁ ନା ଏଇନା ପିନ୍ଧିବୁ?
ଦବ କିଣିକି ରଖିଛ, ମୁଁ ଜାଣିଛି।
ସାରା ଜୀବନ ରାବଣ ପରୀକ୍ଷା ବିଳାସୀ ହୋଇଛି।
କେଡ଼େ ଗଲଣା ବେଳେ ପିନ୍ଧୁନୁ କି ଦଉନୁ, ପିନ୍ଧୁନୁ କି ଦଉନୁ ବା।
ଯେତେବେଳେ ଦେଖିଲି ମୁଁ ସିଦ୍ଧ ଭୟରେ କେଉଁ ନିକଟସ୍ଥ
କଣ କହୁଛୁ?
ବେକରେ ମୁଁ ମୁଣ୍ଡରେ ମାରିବି ବା, ଦେଖିଲା ମୋର ଏଇଠୁ ବାହାରି ପଡୁଛି।
ବେଦମତୀ କନ୍ୟା ତପସ୍ୟା କଲେ କଣ୍ଟା କାନ୍ତା ଉପରେ ଲଳିତ ବିକଳ୍ପ
ଭଲ ମୋର
ମୋର ହେଇଛି ଛୋଟ ହେଇଛି ନା
ଦୃଷ୍ଟି ପକାଇବା ମାତ୍ରେ ଅଭିଶାପ ଦେଇଥିଲା ବେଦମତୀ, ହେ ରାକ୍ଷସ, ହେ ରାକ୍ଷସ ରାଜ ରାବଣ, ମୁଁ ଆଜି ଚାଲି ଯାଉଛି ସ୍ୱର୍ଗ ଭୁବନକୁ। ଶରୀର ମୋର ଶୁଦ୍ଧ କରିଛୁ, ଏଇ ଶରୀର ଶୁଦ୍ଧ କରି ମୁଁ ଜନ୍ମ ହେଲି, ଆଉ ତୋହରି ଯୋଗେ ହେ ରାକ୍ଷସ କୁଳେଶ୍ୱର ରାବଣ, ମୁଁ ଭସ୍ମ ହୋଇଛି।
ସେ କଣ ଖେଳୁଛି ତା ପଚାର। ଆରେ ଏଇଟା ନା ଏଇଟା
ଉତ୍ତର କୁରୁରେ ତପସ୍ୟା କଲା ବେଳେ ପିତାମହ ବ୍ରହ୍ମା କହିଥିଲେ, ହେ ରାବଣ, ସପନ
ମୋ ଜେଜ ନା ଜେଜ ଜେଜ ବାହାରିଥିଲା ଆଜି ହେଇଥାନ୍ତା ତ।
ପିଲା
ମଧ୍ୟ ମୁଁ ତମକୁ ଗୋଟେ ଆୟୁଷ ଦେବି। ଚନ୍ଦ୍ରହାସ ପର୍ବ ଦେଇ ଯେ ପର୍ଯ୍ୟନ୍ତ ଚନ୍ଦ୍ରହାସ ପର୍ବ ତୋ ହସ୍ତରେ ଥିବ,
ଆରେ ସେ ଫୁଲ ଗୁରା ଖୋଲିକି ରଖା ହେଇଯାଇଛି ବୋଧେ, କାଲି ରଥ ଲଗେଇବା ବୋଧେ।
କେହି ହେଲେ ତୋତେ କରିପାରିବେ,
କୋଉ ଫୁଲ? ଏଇ ଯୋଉ ପ୍ଲାଷ୍ଟିକ ଫୁଲ। ଏଇ ପ୍ଲାଷ୍ଟିକ ଏଇ ଲାଗିଥିଲା ଯୋଉ ପଞ୍ଚବଟୀରେ।
ତାର ସତ୍ୟ ହୋଇଛି। କିନ୍ତୁ ବିଭୀଷଣ ଭାବିଥିଲା
କାଲି ଲଗେଇବା ହବନି? କାଲି ରଥରେ ଲଗେଇବା ରଖା ହେଇଥିଲା ବୋଧେ।
ପକେଟରେ ପୁରେଇ ଦଉଛି, ପକେଟରେ ପୁରେଇ ଦଉଛି।
ପିଲା ଭିଡ଼ି ନେଇଥିବେ ନା ଆଜି ସକାଳ ହେଲା ବେଳକୁ।
ଆଉ ଶୁଣିଥିଲା ସୀତାଙ୍କୁ ହରଣ କଲେ ଦଶରଥ 2 ଦିନ ତାପରେ ସୀତାର ବଧ ଏଇ କଥା ଶୁଣିଥିଲା।
ବର୍ତ୍ତମାନ ଯିବି। ନାହିଁ ସେ କାମ।
କଣ?
ତେଣୁ ତାପରି ଭୀତିରେ ବଶ ହୋଇ ଦଶା ଭ୍ରାନ୍ତି ବୃତ୍ତି କଲା ରାମଙ୍କ ଭୟରେ ସେ ସ୍ଥାନରେ।
ସେତେ
ଆଗେ।
ମୁଁ ବି ଜାଣିପାରିଛି, ଆଉ ମୋର ସମୟ କାଳ ବେଶୀ ସମୟ ନୁହେଁ।
ଉଠିକି ଦି ପାର ନାଦିବି କିରେ?
ପାଇଥିଲି ମୁଁ ସତ୍ୟର ବନିବାକୁ ବର, ଆଉ ଅନ୍ତିମ ସମୟରେ ମୁଁ ଜାଣିଛି, ଆଉ ଅଳ୍ପ ସମୟ ଭିତରେ ମୋର ପ୍ରାଣବାୟୁ ମୋର ଶରୀର ଛାଡ଼ି ଚାଲିଯାଏ।
ମାନେ ଦେ କେକ୍ କେକ୍ ଦବ।
ଚରଣରେ ମୋର
ରାମ ରାବଣର ଅନ୍ତିମ ଯୁଦ୍ଧ, ଆଉ ଅନ୍ତିମ ଯୁଦ୍ଧର ସ୍ୱର୍ଗପୁରର ଅନ୍ତିମ ସେନାପତି ରାବଣ। ମନ୍ଦୋଦରୀ, ରାବଣ ମରିଯିବା ପରେ ତୁମେ ବିଧବା ହେବ, କିନ୍ତୁ ଯେବେ ତୁମେ ଅଗ୍ନିରେ ଝାସ ଦେବ, କୌଣସି ଲାଭ ଦେବ ନାହିଁ।
ଅରେ
ତୁମର ବି ପତି ନୁହେଁ ମନ୍ଦୋଦରୀ, ତୁମେ ହେଉଛ ସବୁ ବନିତା ସହିତ ସଦୃଶ, ବନିତା ସଦୃଶ।
ଜାନ ବାଡ଼େଇ ଟିକେ ଗାମୁଛାଟା
ଆଉ ମୋର ସ୍ତ୍ରୀ, ରାବଣର ସ୍ତ୍ରୀ, ହିଂସାବାହୁର ସ୍ତ୍ରୀ, ବିଜୟର ସ୍ତ୍ରୀ ଅଛନ୍ତି ସ୍ୱର୍ଗପୁରରେ। ଦେଖ ଦେଖ ମନ୍ଦୋଦରୀ, ସ୍ୱର୍ଗପୁରର କରକୌଶଳ ହେଲାଣି। ତୋର ପୁଅମାନଙ୍କ ତୋତେ ଚକ୍ଷୁର ଇଶାରା ଦେଇ ଡାକୁଛି, ଆସ ଆସ ଜୟ, ଆସ ବିଜୟ। ବିଜୟ ଆଜି ଚାଲି ଯାଇଛି ରାବଣ, ଆଉ ସୀତାକୁ ଅପେକ୍ଷା କରିଛି ଜୟ ରାମ।
ନାଇଁ କହିଲେ ପାଣି ପାଣି ନାଇଁ କହିଲେ ପାଣି।
ଭକ୍ତ କେବେ ହେଲେ ସମସ୍ୟାର ସମାଧାନ କରିପାରିବ। ତୁମକୁ ମୁଁ କୌତୁକ ଭାଷଣରେ ଯେଉଁ ଇଶାରା ଦେଲି, ତାହା ସତ୍ୟ ନୁହେଁ। ଜାଣିଛ ମନ୍ଦୋଦରୀ, ଏ ଇନ୍ଦୁମତୀ ଯେତେବେଳେ କୈଳାସ ପର୍ବତ ହିଂସା ବାହୁରେ ଉତ୍ପାଦନ କରିଥିଲା ଏବଂ ପୁଅ ଥିଲା, କେଉଁ ସେନାପତି ଥିଲା, ଯେତେବେଳେ କ୍ଷୀରାବ୍ଧି ତଟକୁ ଯୁଦ୍ଧ କରିବା ପାଇଁ ଦେବଦେବ ନାରାୟଣଙ୍କ ସାଙ୍ଗରେ ମୁଁ ଅଗ୍ରସର ହେଲି, ମୋର ପ୍ରାଣ ତାଙ୍କର ସିଏ ବକ୍ଷଭେଦ କଲା। ନାଇଁ ନାଇଁ ନାଇଁ, ପୁଷ୍ପମାଳା ସଦୃଶ ରାବଣର ଗଳାରେ ଶୋଭାମାନ ତାଙ୍କୁ ଲାଗିବ ଚିନ୍ତା କର ନାହିଁ ପ୍ରସଙ୍ଗ, ରାଣୀମାନଙ୍କୁ ନେଇ ତୁମେ ଅନ୍ତଃପୁରକୁ ଯାଅ। ମୁଁ
ଯିବୁ ଏପଟ ସେପଟ ଉଢା ଭିତରକୁ ପଇଲେ ନହେଲେ ଅସୁବିଧା ହବ। ଆରେ କୁଆଡ଼େ ଆଇଲ କିରେ?
ଏ ଉଠି ସେଠୁ।
ତାକୁ କଣ ଯାଇ ମଝିରେ ଯାଉନୁ, ଆଉ ଯାଉନୁ।
କାନ୍ଦିବ ମୁଁ ବାଡ଼େଇଲେ।
ତତେ କହୁଛି ସେଠୁ ଉଠେଇବି, ନାଚି ପାରିବେନି, ନାଚି ପାରିବେନି।
ଶୁଣ ଶୁଣ ଶୁଣ, ଶୁଭ ମୁହୂର୍ତ୍ତ, ଶୁଭ ସକାଳରୁ ତ୍ରିପୁର ବିଜୟ ଦଶାନନ
ଆରେ ଯାଉନୁ, ସାଇଡ୍ ପଡୁନୁ, ନାଚି ନା ନାଚି କ୍ଷମାଟା ପକେଇ କହିଲା ଆଜ୍ଞା ଗୋଟେ କଣ
ଯୁଦ୍ଧ ଭୂମିକି ଯିବେ। ସମସ୍ତେ
ସମସ୍ତେ ଉଠେଇବୁ, ସମସ୍ତେ
କାନ୍ଦି ପକେଇବି।
ନିଜ ନିଜ
ସାଇଡ
ଟିକେ ବସୁନୁ।
ଅସ୍ତ୍ର ଶସ୍ତ୍ର ଧରିକି ଯିବ।
ଏ ଅନ୍ତରା, ଅନ୍ତରା, ସାଇଡ ହେଇଯା ଏଠି।
ଉଠି ଯା, ଉଠି ଯା ଭାଇ।
ଖଣ୍ଡା, ତରୁଆଳ, ଛୁରା,
ଏ ସାଇଡ ପକେଇ ଏଠି।
ପରମାଣୁ ନବ, ପରମାଣୁ ସଟବିନି ନବ, ଗେଞ୍ଜି ଗେଞ୍ଜି ଦବା, ବ୍ଲେଡ ନବା, କାଟି କାଟି ଦବା, ଦା ନବା, କୁଲା ନବା, ଉଡେଇ ଦବା।
ଏ ସିଆଡ଼େ ଟିକେ ଦେଖୁନୁ ବୁଦ୍ଧୁ ବାବୁ।
ସମସ୍ତେ ଅସ୍ତ୍ର ଶସ୍ତ୍ର ଧରି ଯୁଦ୍ଧକୁ ବାହାରିବ। ଜୟ ତ୍ରିପୁର ବିଜୟ ଦଶାନନଙ୍କର, ଜୟ ତ୍ରିପୁର ବିଜୟ ଦଶାନନଙ୍କର, ଜୟ ତ୍ରିପୁର ବିଜୟ ଦଶାନନଙ୍କର।
ଏପଟକୁ, ଏପଟକୁ, ଏପଟକୁ ବୁଲେ।
ରାମରସ ଅନୁଷ୍ଠାନର ସଜ୍ଜନ ସମାଜ,
ମାନେ
ଆଜିର ଯେଉଁ ମହାନ ବ୍ୟକ୍ତି ବିଶେଷ ଆପଣମାନଙ୍କୁ ରାମଚରିତ୍ର ଶୁଣାଇ ଆପଣମାନଙ୍କ ମନକୁ ଆନନ୍ଦିତ ଏବଂ ଆପଣମାନଙ୍କ ମନକୁ ପାପକୁ ଦୂରୀଭୂତ କରୁଛନ୍ତି, ଆମ ଅନୁଷ୍ଠାନର ସେଇ ଗାୟକ ମହାଶୟ ଶ୍ରୀଯୁକ୍ତ ବାବନ ମହାରଣାଙ୍କର କଳା ମାଧୁର୍ଯ୍ୟରେ ସନ୍ତୋଷ ହୋଇ ହରିପୁର ସ୍ୱାତିପ୍ରିୟା ଦାସ 100 ଭାରତୀୟ ମୁଦ୍ରା ଅର୍ପଣ କରିଛନ୍ତି।
ବୁଦ୍ଧୁ ତଳ ଦେଖ।
ତତ୍ସହିତ ଲିପୁନ ପାଇକରାୟ ଗୋପୀନାଥପୁର 20ଟି ଭାରତୀୟ ମୁଦ୍ରା ଅର୍ପଣ କରିଛନ୍ତି।
ମୁଣ୍ଡ ବଡ଼ ଲାଇଟ୍ ରଞ୍ଜନ ଏଇଟା କାନା କାନା ନାହିଁ, ଦେହରେ ମରା ହେଇଛି। ସମସ୍ତଙ୍କର ଏଇଠି ଏଠି ଦେଖୁନୁ।
ତତ୍ସହିତ ଦଣ୍ଡନାଚ ପରିଷଦ ନିରାକାରପୁର ସେ ରାବଣ ରୋଲରେ ସନ୍ତୋଷ ହୋଇ 20ଟି ଭାରତୀୟ ମୁଦ୍ରା ଅର୍ପଣ କରିଛନ୍ତି।
ଅମିତ, ଅମିତ, ସେ ଫ୍ୟାନଟା ଭିତରକୁ ସେପଟକୁ ଯାଉନୁ।
ସେ ମହାଶୟଙ୍କୁ ଆମ ଅନୁଷ୍ଠାନ ତରଫରୁ ଅନେକ ଅନେକ ହାର୍ଦ୍ଦିକ ଅଭିନନ୍ଦନ। ଜୟ ସୀତାରାମ।
ପୁରସ୍କୃତ କରିଥିବା ବଦାନ୍ୟ ବ୍ୟକ୍ତି ବା ଏବଂ ପ୍ରଧାନ ବ୍ୟକ୍ତି ବିଶେଷରେ ସେ ମା ହୁଅନ୍ତୁ, ଭାଇ ହୁଅନ୍ତୁ, ଭଉଣୀ ହୁଅନ୍ତୁ ବା ପିତା ହୁଅନ୍ତୁ, ତାଙ୍କ ପ୍ରତି ଆଶୀର୍ବାଦ କରିବେନି। ଏତିକି ମୁଁ କହିବି, ତାଙ୍କର ଚଲାପଥରେ ରଘୁନାଥ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ତାଙ୍କ ଚଲାପଥରେ କୁସୁମ ବୃଷ୍ଟି କରନ୍ତୁ, ସଦା ସର୍ବଦା ଶାନ୍ତିମୟ ଜୀବନ ଯାପନ କରନ୍ତୁ। ବୋଲାନ୍ତେ ଦେବା। ଆଏ ପାର୍ବତୀ ଆଗରେ
ଚକଡ଼ ଚକଡ଼ ବାପା।
ଆରମ୍ଭ ହେଲା କପି ସୈନ୍ୟ।
ଆଜି ଆଉ ଛାଡ଼ ନାହିଁ।
ଏ ମର୍କଟ ଭଲ୍ଲୁକ ଯୁଦ୍ଧ କରିବା ପାଇଁ ଅଗ୍ରସର ହୋଇଯାଇଛ ନା? ରାକ୍ଷସ ଆଉ ଭଲ୍ଲୁକ ମର୍କଟ ଉଭୟଙ୍କର ଖାଦ୍ୟ ଖାଦକ ଭିତରେ ହେବ ଯୁଦ୍ଧ।
ଆଏ ପଳାଇଲେ
ଏ ମୂର୍ଖ ମର୍କଟ, ଡାକ ଡାକ ତୁମର ସେଇ ଦାସାରଥି ଭଗବାନ ରାମକୁ। ସମକ୍ଷ ଯୁଦ୍ଧରେ, ଅନ୍ତିମ ଯୁଦ୍ଧରେ ଲଙ୍କା ସେନାପତି ରାବଣ ସହିତ ଯୁଦ୍ଧ କରିବ।
କଣ ହେଲା? ଟ୍ୟୁସନ କଣ ପାଇଁ ଗଲେ?
ହେ ଲଙ୍କପତି, ପ୍ରଭୁ, ଆଜି ମୋର ସୈନ୍ୟମାନେ କାହିଁକି ଭୟଭୀତ ହୋଇ ଇତସ୍ତତଃ ପଳାୟନ କରୁଛନ୍ତି?
ଯୁଦ୍ଧ ବାଡିଆ
ଏହାର କାରଣ କଣ ହୋଇପାରେ ଲଙ୍କପତି?
ଆପଣଙ୍କର ସୈନ୍ୟ ହେଉଛନ୍ତି ହାତୀ, ଲଙ୍କାର ଅଧିପତି ସିଂହ। ସିଂହ ଯେତେବେଳେ ବନସ୍ତରେ ବୁଲେ, ଏ ଜଙ୍ଗଲର ଜୀବଜନ୍ତୁ ସବୁ ଭୟଭୀତରେ ପଳାୟନ କରନ୍ତି ପ୍ରଭୁ। ଆଜି ସେହିପରି ସିଂହ ଆଜି ଯୁଦ୍ଧକୁ ବାହାରିଛି ପ୍ରଭୁ।
ଗାଡି ଦରକାର ନାହିଁ।
ପ୍ରଭୁ, ଏ ମାଙ୍କଡ଼ସା ସୂତା କେତେବେଳେ ମଦ ହସ୍ତି କି ବାନ୍ଧିପାରେ? ତେଣୁ ସେ ହଉଛି ମତୁଆଳ ହସ୍ତି, ଏ ହଉଛନ୍ତି ଆପଣଙ୍କର ସୈନ୍ୟ ମାଙ୍କଡ଼ସା ସୂତା ସଦୃଶ୍ୟ। ଆପଣ ଶକ୍ତି ବିସ୍ତାର କରନ୍ତୁ ପ୍ରଭୁ। ରାବଣ କିପରି ବଧ ହେବ ତାହାର ବିଚାର ଆପଣ କରିବେ। ପ୍ରଭୁ, ଆଜ
ଲଙ୍କପତି,
ଓମ୍ ଶ୍ରୀରାମ ଓମ୍ ରାମ ରାଜମଣି ସଦା ବିଜୟତେ ରାମଂ ରମେଶଂ ଭଜେ ରାମେଣାଭିୟତା ନିଶାଚରତମୋ ରାମାୟ ତସ୍ମై ନମଃ। ରାମଂ କାମାରିସେଭ୍ୟଂ ଭବଭୟହରଣଂ କାଳମଧ୍ୟେ ବସିଂହଂ ଯୋଗୀନ୍ଦ୍ରଂ ଜ୍ଞାନଗମ୍ୟଂ ଗୁଣନିଧିବର୍ଜିତଂ
ମା ମାନେ ଟିକେ ହୁଳହୁଳି ଦଉନାହାନ୍ତି ମା। ଯେତିକି ତୁମେ ବସିଛ ହୁଳହୁଳି କରି ଏ ସ୍ଥାନ ଧୂଳି ମାଟି ସବୁ କରିବ। କଣ ପ୍ରଭୁଙ୍କ ପାଖରେ ହୁଳହୁଳି ଦେବାକୁ ଆଉ ଭୟ ହଉଛ ନା କଣ, ମୁଁ କିଛି ଜାଣିପାରୁନି।
ନିର୍ଗୁଣଂ ନିର୍ବିକାରଂ ମାୟାତୀତଂ ସୁରେଶଂ ଖଳବଧନିରତଂ ବ୍ରହ୍ମବୃନ୍दैकदेवं वन्दे କନ୍ଦାପଦାର୍ଥଂ ସରସିଜନୟନଂ ଦେବଗୁରୁଭି ସ୍ୱରୂପଂ।
ମୁଁ ଯାଉଛି ଗିନି ବଧି ଏଠିକି ଆ। ମୁଁ ବଇଛି ମୁଁ ଆଉଛି ସାଙ୍ଗେ ସାଙ୍ଗେ। ଓମ୍ ନାମ ନାମାୟ ନମଃ। ଖେମଟାଟା ମୁଁ ଗୋଟେ ରାଉଣ୍ଡ ଭିଡ଼ିଓ କରିବି। ଭାଉଜ ଭାଉଜ ଦେଖିବ।
ହ୍ୟାଲୋ, ସମସ୍ତଙ୍କୁ ଅନୁରୋଧ କରାଯାଉଛି, ଏଠି ଗୋଟେ ଆଧ୍ୟାତ୍ମିକ ଚେତନା ପାଇଁ ଏ ରାମଲୀଳା କାର୍ଯ୍ୟକ୍ରମ। କିନ୍ତୁ ମୁଁ ଦେଖୁଛି ମା ମାନଙ୍କର ଚିନ୍ତାଧାରା, ଆଜି ଭଗବାନ ରାମଚନ୍ଦ୍ର ଏତେ କଷ୍ଟ ସହିଛନ୍ତି ଯୋଉ ସଂସାର ପାଇଁ, ସେଥିପାଇଁ ଟିକେ ହରିବୋଲ ହୁଳହୁଳି ହବନି? ତେଣୁ ସମସ୍ତଙ୍କୁ ଅନୁରୋଧ କରୁଛି ଏକ ସ୍ୱରରେ ଆନନ୍ଦ ଏକବାର ହରିବୋଲ। ତଥାପି ଆପଣମାନେ ନୀରବ, ସମସ୍ତଙ୍କ ପାଟିରେ ଟିକେ ହରିବୋଲ ଆସୁ। ଆନନ୍ଦ ଏକବାର ହରିବୋଲ।
ଚାର୍ଜ ଫୁଲ ଅଛି।